ଏଥର ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। ସଙ୍ଗରୋଧରେ ରହିଛନ୍ତି 200 ସେବାୟତ। ରଥଯାତ୍ରାରେ ସାମିଲ ହେବାକୁ ଦିଆଯାଇଛି ଟିକା। ସଙ୍ଗରୋଧ ଭିତରେ ହେବ ରଥ ନିର୍ମାଣ। ଆସନ୍ତାକାଲିଠାରୁ ବିନା ଭକ୍ତରେ ଠାକୁରଙ୍କର ଚନ୍ଦନ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। କରୋନାର ଦ୍ୱିତୀୟ ଲହର ଭିତରେ ଶନିବାର ଆରମ୍ଭ ହେବାକୁ ଯାଉଛି ରଥଯାତ୍ରା ପାଇଁ ରଥକାଠ ଅନୁକୂଳ। ମହାମାରୀ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଆସୁଛି ରଥଯାତ୍ରା। ସେଥିପାଇଁ ପ୍ରଶାସନ କିଛି ବିଶେଷ ବ୍ୟବସ୍ଥା କରିଛି। ସଙ୍ଗରୋଧରେ ରହିଲେ 200 ସେବାୟତ। ସଙ୍ଗରୋଧରେ ରହି ନିର୍ମାଣ କରିବେ ରଥ। ସଙ୍ଗରୋଧରେ ରହିବା ପାଇଁ ଥିବା 200 ସେବାୟତଙ୍କୁ ପ୍ରଶାସନ ତରଫରୁ ଭକ୍ତ ନିବାସରେ ରଖାଯାଇଛି। ସେପଟେ କୋଭିଡ କଟକଣାରେ ବାହାରେ ଚନ୍ଦନ ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି ଶେଷ ହୋଇଛି।
2021 ମସିହାର ରଥଯାତ୍ରା ପାଇଁ ଆମର ରଥ ନିର୍ମାଣ ଯେଉଁ ହେବ, ତା'ର ରଥ ଅନୁକୂଳ ପୂଜା ସମ୍ପାଦନ ହେବ। ଆମର ଶ୍ରୀମନ୍ଦିର ଅଫିସ ସାମ୍ନାରେ ସେ ପୂଜା ଅନୁଷ୍ଠିତ ହେବ ଏବଂ ତା ସହିତ ଚନ୍ଦନ ଯାତ୍ରା ମଧ୍ୟ, ପବିତ୍ର ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର କାଲି ଆରମ୍ଭ ହେଉଛି। ଯେମିତି କୋଭିଡ଼ କଟକଣାକୁ ଲାଗୁ କରି ଆମେ କେମିତି ଲିମିଟେଡ଼ ସେବକ କର୍ମଚାରୀ ସମସ୍ତେ ଉପସ୍ଥିତ ରହି ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସମ୍ପାଦନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବିନା ଭକ୍ତରେ ହେବ ରଥଯାତ୍ରା। ରଥଯାତ୍ରାରେ ସାମିଲ ହେବା ପାଇଁ ସେବାୟତଙ୍କୁ ଦିଆଯାଇଛି ଟିକା। ଏବେଠାରୁ ଘରେ ସଙ୍ଗରୋଧରେ ରହିବେ ସେବାୟତ। ରଥଯାତ୍ରାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କୁ ଟିକା ଦିଆଯିବା ପରେ ସମସ୍ତଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ସେମାନେ କେବଳ ରଥଯାତ୍ରାରେ ବାହାରକୁ ଆସିବେ ଏବଂ ଅନ୍ୟ କୌଣସି ଭକ୍ତ ରଥଯାତ୍ରାରେ ସାମିଲ ହେବେ ନାହିଁ। ସେପଟେ ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରଣୀ ଚାରିପଟେ 144 ଧାରା ଜାରି କରାଯାଇଛି।
ଟେମ୍ପଲ ଆଡମିନିଷ୍ଟ୍ରେସନ, ସେବାୟତ ସବୁ ସାଙ୍ଗରେ ଟଚ୍ରେ ଅଛୁ। କେମିତି SOP violet ହେବ ନାହିଁ और କେମିତି ପବ୍ଲିକ ହେଲ୍ଥକୁ ଟପ୍ ମୋଷ୍ଟ ପ୍ରାୟୋରିଟି ରକ୍ଷା କରି ମହାପ୍ରଭୁର ନୀତିକାନ୍ତି କେମିତି ଶାନ୍ତି ଶୃଙ୍ଖଳାରେ ହେବ, ତା ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା କରାହେଇଛି। 144 जो ଆମେ ଲଗାଉଛୁ ଚନ୍ଦନ ନରେନ୍ଦ୍ର ପୋଖରୀ ଏରିଆରେ और ଟେମ୍ପଲ ଅଫିସ ସାମ୍ନାରେ, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ବ୍ୟାପକ ବ୍ୟବସ୍ଥା ହେଇଛି। ଯେଉଁ ପ୍ରୋସେସନ୍ ପଞ୍ଚ ମହାଦେବର ବାହାରିବ, ତା ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି।
ଆମେ ବେସିକଲି ଆମର ଯେଉଁମାନେ ବି ଭାଗ ନେବେ ଆମେ ଏଇ ଚନ୍ଦନ ଯାତ୍ରାରେ, ସେମାନଙ୍କର ସମସ୍ତଙ୍କର RT-PCR testing କରାଇ ଦେଇଛୁ। କେବଳ RT-PCR negative ଲୋକଙ୍କୁ ଲିମିଟେଡ୍ ଆମାଉଣ୍ଟ ପାସ୍ ଦିଆଯିବ ଯେଉଁମାନେ ପାର୍ଟିସିପେଟ୍ କରିବେ। ଅଲଗା ଅଲଗା ପ୍ରୋସେସନରେ ପୁରାପୁରି ପୁଲିସ କର୍ଡନ ରହିବ।
ବିନା ଭକ୍ତରେ ଶନିବାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ରଥଯାତ୍ରା ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କର ରିପୋର୍ଟ, କନକ ନ୍ୟୁଜ୍।